ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଅଞ୍ଚଳରେ ଲୋକଙ୍କ ଉପରେ ପୋଲିସର ବର୍ବରୋଚିତ ଲାଠିଚାଳନା ଘଟଣାର ନିରପେକ୍ଷ ତଦନ୍ତ ପ୍ରସଙ୍ଗରେ ଘଟଣାସ୍ଥଳ ଅନୁଧ୍ୟାନ ପାଇଁ ଅଦାଲତ ଗଠନ କରିଥିବା 5 ଜଣିଆ ଆଇନଜୀବୀ ଦଳ ଆଜି ଚାରୋଟି ପୃଥକ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛନ୍ତି। ତିନି ଆବେଦନକାରୀଙ୍କ ଓକିଲ ଏଜେ ଦେବକାନ୍ତ ମହାନ୍ତି, ଜନ୍ମେଜୟ କଟକିଆ ପ୍ରମୁଖ ଆସନ୍ତା 5ରେ ପୁଣି ଘଟଣାସ୍ଥଳ ଗସ୍ତ କରି ସର୍ବସମ୍ମତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଉଭୟ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମତକୁ ଭିଡିଓ ରେକର୍ଡ କରିବାକୁ ନିର୍ଦ୍ଦେଶ ରହିଛି। 5 ତାରିଖରେ ଆଡଭୋକେଟ୍ କମିଟି ଗସ୍ତ କରି ଫେରିବା ପରେ ଜଗତସିଂହପୁର ଜିଲ୍ଲାପାଳ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଏସ୍ପି ପ୍ରେଜେଣ୍ଟ ରହିବେ ଏବଂ ଭିଡ଼ିଓଗ୍ରାଫ କରି କଲେକ୍ଟର ଆସି 3 ଦିନ ଭିତରେ ଆଫିଡେଭିଟ୍ ଫାଇଲ୍ କରିବେ। 5 ତାରିଖ ପରେ ପରବର୍ତ୍ତୀ ଶୁଣାଣି 11ରେ କରାଯିବ ଏବଂ କୋର୍ଟର ଏଣ୍ଟାୟାର ଭ୍ୟୁ ଆଜି ଯାହା କୋର୍ଟ ଆଜି ପ୍ରକାଶ କରିଛନ୍ତି, ଲୋକମାନେ ବିନା ଭୟରେ ଉଭୟ ପକ୍ଷ, ସପକ୍ଷବାଦୀ ବିପକ୍ଷବାଦୀ, ସେମାନଙ୍କ ମତାମତ ବ୍ୟକ୍ତ କରନ୍ତୁ, ଯାହାଦ୍ୱାରା କି ପ୍ରକୃତ ତଥ୍ୟ ପଦାକୁ ଆସିବ ଏବଂ ସେଠି ପ୍ରକୃତରେ ପୋଲିସର ଲ ଆଣ୍ଡ ଅର୍ଡ଼ର ମାନେ ଭାୟୋଲେସନ୍ ହେଉଛି କି ପୋଲିସ ଆଟ୍ରୋସିଟି ଅଛି, ତାହେଲେ କୋର୍ଟ ତାକୁ ପରଫେକ୍ଟ ତଦାରଖ କରିପାରିବେ। କୋର୍ଟ ଆଜି ଏଣ୍ଟାୟାର ଉଦ୍ଦେଶ୍ୟ ଏଥର ସେ ପୁନର୍ବାର କମିଟିକୁ ପଠାଉଛନ୍ତି।